ମହିଳାଙ୍କ ପାଇଁ ପିପିଏଲ୍ ଅନ୍ତର୍ଜାତୀୟ ସମ୍ମିଳନୀ। ସମ୍ବଲପୁରରେ ଜନ୍ମିତ ତଥା ଛତିଶଗଡ଼ର ଆଇନ ଛାତ୍ରୀ ରଞ୍ଜିତା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଋତୁସ୍ରାବ ସମୟରେ ମହିଳାଙ୍କୁ ଗୋଟିଏ ଦିନ ଦରମାଯୁକ୍ତ ଛୁଟି ଅର୍ଥାତ୍ ପେଡ୍ ପ୍ୟାରେଣ୍ଟାଲ ଲିଭ୍ ଅଭିଯାନ ବ୍ୟାପକ ହେବାରେ ଲାଗିଛି। ଏନେଇ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ୍ସ କ୍ଲବ ଅଫ୍ ଇଣ୍ଡିଆ ସଭାକକ୍ଷରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ 20ଟି ରାଜ୍ୟର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଦିଲ୍ଲୀ ଅନ୍ତର୍ଗତ ଲେଡି ଇରଭିନ୍ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମ୍ବଲପୁରରୁ ନୃତ୍ୟରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ତେବେ ସମ୍ମିଳନୀରେ ଏସ୍ଆଇଇଭିଏସ୍ର ମହାନିର୍ଦ୍ଦେଶକ ଡକ୍ଟର ରିଞ୍ଚେନ୍ ଚୋଫେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଞ୍ଜିତାଙ୍କର ଏହି ଅଭିଯାନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡକ୍ଟର ଥୌସିଫ ପାସା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟରତ 25ଟି ସଂଗଠନରେ ପିପିଏଲ୍ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ପ୍ରୟାସ କରିବେ ବୋଲି କହିଥିଲେ। ଏହି ସମ୍ମିଳନୀରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଉପନିର୍ଦ୍ଦେଶକ ଦୀକ୍ଷା ସଚଦେବ, ଡକ୍ଟର ମୋନିକା ପାଠକ, ନସୀମ ଖାନ, ଡକ୍ଟର ରବି ମୋହନ ଶର୍ମା, ଗ୍ଲୋରିୟସ୍ ହସେଫ ସମେତ ବିଶିଷ୍ଟ ଅତିଥିଗଣ ଯୋଗ ଦେଇଥିଲେ।
And I believe we all, hopefully, through me, congratulate our PPL founder and what we call mover and shaker, Ranjita Priyadarshini, for her encouraging, singular, passionate work over the years to bring this very crucial and critical agenda item on the table in the minds of all of us, and with the mission to make a difference in the lives of everyone, particularly our women and girls.